ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ହେଉଛି ମୋର କଟକରେ ଲାଷ୍ଟ ଦିନ, ତ ମୁଁ ଆଜି ଘରକୁ ପଳେଇବି। ତ ଚାଲନ୍ତୁ ଦେଖିବା, ଆଜି ଲାଷ୍ଟ ଗେଲି ରୁମ୍ରେ ମୋର। ତ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ଆମର ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଯେହେତୁ ଆମେ ବେଳାବେଳି ଯିବୁ ଘରକୁ, ତ ଏବେ ଭାତ ବସେଇ ଦେଇଛୁ। ଭାତ ଏବେ ଆମର ଏଇଟା ଦେଖନ୍ତୁ, କୋବି କଟା ହେଇଯାଇଛି, କୋବି ତରକାରୀ ହେବ। ତ ଖାଇ ଦେଇକି ସେ ହସ୍ପିଟାଲ ଯିବ, ତ ତାର ମୋର ସାଙ୍ଗ ହେଇକି ଆଜି ଘରକୁ ପଳେଇବୁ। 3 ଦିନ ହେଇଗଲାଣି ମୁଁ ଆସିଲିଣି। କାଲି ଫାଷ୍ଟ ଦିନ ବୁଲିଲୁ, କାଲି ବି ବାଲିଯାତ୍ରାରେ ଧୁମ୍ ବୁଲିଛୁ, ବହୁତ ମଜାମସ୍ତି ହେଇଛି। ଆଉ ଆପଣମାନଙ୍କୁ ତ ସେ ବ୍ଲଗ୍ ଆଜି ହିଁ ଆସିବ, ଦେଖିବେ ଆପଣମାନେ। ବହୁତ ସାରା ଲାଇଟ୍ସ ଆଉ ବହୁତ ସାରା ମଜାମସ୍ତି ହେଇଛି ସେ ବ୍ଲଗ୍ରେ। ତ ଚାଲନ୍ତୁ, ମୁଁ ଆଜି ଘରକୁ ଗଲେ ଆପଣମାନଙ୍କ ସହିତ ଗାଁର କିଛି ଦୃଶ୍ୟ ସେୟାର କରିବି। ତରକାରୀ ପାଇଁ ଏବେ ତେଲ କଡ଼େଇରେ ତାତି ଯାଇଛି। ତେଲ ତରକାରୀ ପାଇଁ ଏବେ ତେଲ କଡ଼େଇରେ ତାତି ଯାଇଛି, ତେଲ ପଡ଼ିଯାଇଛି। ତାପରେ ଏବେ ସେଥିରେ ଆମର ପଡ଼ିବ କୋବି। ଏବେ କୋବି ପଡ଼ିଗଲା। ତାପରେ ଏବେ କୋବି କିଛି ଭଜା ହେବ। ତାପରେ ଆମର ମସଲା କଟା ତରକାରୀ ହେବ। ଆମେ ଖାଇବୁ, ଖାଇ ଦେଇକି ଆଜି ଘରକୁ ପଳେଇବୁ। ଆଉ ବହୁତ ଦିନ ହେଲା ରହିକି ଗେଲିର ଅନଦୋଷ କରିଛି, ସେ ରାଗିଯିବନି। ତାର ସବୁ ଖାଇକି ଶେଷ କରିଦେଲେଣି। ଆମର ସବୁ ମସଲା ଗୁଣ୍ଡ ପଡ଼ିଗଲା। କୋବି ତରକାରୀ ପାଇଁ ମସଲା କଷା ଚାଲିଛି।
ହ୍ୟାଲୋ ଆଜ୍ଞା, ନମସ୍କାର, କୁହନ୍ତୁ। ଆଜ୍ଞା।
ଦେଖନ୍ତୁ।
ଆପଣଙ୍କ ପେସେଣ୍ଟଙ୍କ ନାଁ କ'ଣ କହିଲେ? ଆଚ୍ଛା, ଆପଣଙ୍କ ବେନିଫିସିଆରୀ ଦେଇନାହାନ୍ତି?
ମସଲାଟା ଟିକେ ଭଲସେ କଷି ହେଇଯିବ, ତାପରେ ଆମେମାନେ ସେଥିରେ ପକାଇଦେବା କୋବି ଆଳୁ।
ଆପଣଙ୍କ ନମ୍ବରକୁ ମେସେଜ ଆସିନି?
ଦେଖନ୍ତୁ, ଏବେ ମସଲା ଭଲସେ କଷି ହେଇଗଲା। ବର୍ତ୍ତମାନ ଆମର ପଡ଼ିଗଲା ସେଥିରେ କୋବି।
କାଲି ନାଲିଆ ନାଲିଆ ତରକାରୀ କରିଥିଲି, ଆଜି ନାଲିଆ ନାଲିଆ ତରକାରୀ କରିଥିଲି।
ଦେଖନ୍ତୁ, ଆମେ ଏମିତି ଯାଦୁର କିଛି ମସଲା ଏଥିରେ ପକାଉଛୁ, ଯାହାକି ଆମର ତରକାରୀ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଦେଖନ୍ତୁ, ଟେଷ୍ଟି ବି ସେମିତି ରେଡ଼୍ ରେଡ଼୍। ମାନେ ମୁଁ ଏବେ ରେଡ଼ି ହେଇଗଲି, ଆମେ ଏବେ ଘରକୁ ଯିବୁ। ତ ଦେଖନ୍ତୁ, ଆମର କୋବି ତରକାରୀ ବି ରେଡ଼ି ହେଇଯାଇଛି। ଏବେ ଥଣ୍ଡା ହେଉଛି, ଯେହେତୁ ଗରମ ଅଛି ଟିକେ, ଆମେ ନେବୁ। ତ ଏଇଟା ଥିଲା ଆମର ଗେଲି ରୁମ୍ରେ ଆଜି ଲାଷ୍ଟ ଦିନ। ତ ଚାଲନ୍ତୁ, ଆମେ ଯିବା ତା ହସ୍ପିଟାଲ ଯିବା। ତା ହସ୍ପିଟାଲ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ କେଉଁଠି କେମିତି କ'ଣ କାମ କରୁଛି। ତାପରେ ଆମେ ସେ କାମ ସାରିଲା ପରେ ଆମେ ଦୁଇ ଜଣ ମିଶିକି ଘରକୁ ଯିବୁ। ଚାନ୍ତୁ ଚାନ୍ତୁ ଚାଣ୍ଡି, ଏବେ ଘରକୁ ଚାଲିଲୁ। 2 ଦିନ ହେବ ବୁଲା ହେଉଥିଲା, ତ ମିଳିଗଲା, ଆମେ ଏବେ ପଳେଇବୁ। ଦେଖନ୍ତୁ କେତେ ଭିଡ଼ ସବୁ, ଟ୍ରାଫିକ୍ କେତେ ଜାମ୍। ଏବେ ଆସି ପହଞ୍ଚିଗଲି ଗେଲି ହସ୍ପିଟାଲରେ। ଦେଖନ୍ତୁ ହସ୍ପିଟାଲ, ଏଇଟା ହେଉଛି ତାର ଇଏ। ଦେଖନ୍ତୁ ତ ହସ୍ପିଟାଲ। ସେ ଆସୁ ଆସୁ ତାର କାମରେ ଲାଗିଗଲା, ଯେହେତୁ ମୋ ପାଇଁ ଗୋଟେ ଦିନ ଛୁଟିରେ ଥିଲା, ତ ସେଥିପାଇଁ। ଆମର ବର୍ଦାନ, ଆମେ ଏବେ ଆସିଛୁ ଏଠି ସପିଂ କରିବା ପାଇଁ। ଚାଲନ୍ତୁ, ଏଇଠି ଥିବ ବା, ଏଇଠି ଥିବ, ଦେଖୁନୁ। ସେ କେତେ ଦେଖିଲୁ ପ୍ରାଇସ୍?
ଏଇଟା କେତେ ଅଛି ଆର ପ୍ରାଇସ୍?
ହଁ, ନେଇଯା ନେଇଯା ନେଇଯା। ଦେଖନ୍ତୁ, ଆଜି 3 ଦିନ ପରେ ବାଲିଯାତ୍ରା ଶେଷ ହେଲା ପରେ ଆମେ ଆଜି ଘରକୁ ଯାଉଛୁ। ଏଠି ଭିକାରୀ ଭଳିଆ ତାର କଣ୍ଢେଇକି ଧରି ବଇଛି। ଆପଣମାନେ ଦେଖନ୍ତୁ କେତେ ଜୋରେ ଟ୍ରାଫିକ୍ ଜାମ୍। ଦେଖନ୍ତୁ, ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍। ଅଷ୍ଟମୀ, ଇଏ ବଡ଼ ଆର ଅଷ୍ଟମୀ, ଇଏ ବି ବଡ଼, ଇଏ ଅଷ୍ଟମୀ। ଇଏ ପଢ଼ୁଆ ନୁହଁ, ଇଏ ହେଉଛି ମଇଁଷି।
No, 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 no.
ସେ ଦୁଇ ଜଣ ପଢ଼ୁଅ, ତୁ ହେଲୁ ମଇଁଷି।
जय बक्रेश्वर बाबा की जय! बक्रेश्वर बाबा की जय! बक्रेश्वर बाबा की।
ଦେଖନ୍ତୁ, ଆଜି ହେଉଛି ଆମର ପ୍ରଥମାଷ୍ଟମୀ। ଆମର ଏବେ ଏଣ୍ଡୁରି ପିଠା ରେଡ଼ି ହେଇଗଲା। ତା ସାଙ୍ଗକୁ ଏଥିରେ ଅଛି ଆମର ବିକଳକର ରସଗୋଲା। ତ ଆମର ଛାଞ୍ଚରେ ଏବେ ବସିଛି ଆହୁରି ପିଠା, ଆଉ ତଳେ ବି ଆହୁରି ଅଛି। କିନ୍ତୁ ଆମର ଏବେ ପିଠା ରେଡ଼ି ହେଇଗଲା। ଇଏ ହେଉଛି ଆମର ବିକଳକର ରସଗୋଲା। ଏଇ ପିଠା ବେଶୀ ଭଲ ଲାଗେ, ବାସ୍ନା ଟିକେ ହୁଏ କେଉଁଥିରେ? ହଳଦୀ ପତ୍ରରେ। ଆଉ ଯେଉଁଠି ହଳଦୀ ପତ୍ର ନଥାଏ, ସେମାନେ ବରପତ୍ରରେ ବି ଏ ପିଠା କରିପାରିବେ। ଆଉ ଟିକେ ଆର ଭାଗ ମାପ ଠିକ୍ ହେଲେ ଭଲ, ବହୁତ ଭଲ ଲାଗିବ ପିଠାଟା। ହଳଦୀ ପତ୍ର ଟିକେ ବାସେ। ଆଉ ଚାଲନ୍ତୁ, ଆମେ ଏବେ ଖାଇବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.